ଠାକେ କରଇ ସାଜି ମୁଖ୍ୟ ବିନ୍ଧାଣୀ। ନକୁଳ ପିଅର ଉଦିଆ ଅଟେ ମାତାଙ୍କ ନାମ। ବିଖ୍ୟାତ ପହଣ୍ଡି ଅଟଇ ତାହାଙ୍କର ଯେ ଧାମ। ଅହୋ ଭାଗ୍ୟ ଦେଖ ତାଙ୍କର, ଯିଏ ଆସେ ପ୍ରଥମେ ଭେଟିଥାନ୍ତି ତାଙ୍କୁ ବୁଝନ୍ତି କିଛି ନ ଭାବି ମନେ। 87 ସାଲୁ ଏ କାମ କରୁଛନ୍ତି ନିର୍ବିଘ୍ନେ। 39 ବର୍ଷ ସେବିଲେ ପୁରା ନୀରବଚ୍ଛିନ୍ନେ। କିରାଣୀ ମଧ୍ୟରେ ମୋ ଭାଇ ରଣା ମଉଡ଼ମଣି। ନିମିଷେ କରଇ ବିଧାନ ଯେତେ ସମସ୍ୟା ହେଉ। ଏଣୁ ରହିଅଛି ଜିଲ୍ଲାରେ ତାଙ୍କ ଅନେକ ଭାଉ। ପାରିବା ପଣିଆ ଦେଖିକି ହୋଇଛନ୍ତି ଚୟନ। ଉପସଭାପତି ଡିଷ୍ଟାର କରିଛନ୍ତି ମଣ୍ଡନ। ଯାର ମୁଖେ ଦେଖ ପ୍ରଶଂସା ସୋହେ ରଣା ଭାଇର। ମୁହୂର୍ତ୍ତେ ସେ କରି ନିଅଇ ଅତି ଆପଣାର। ମାତା ସରସ୍ୱତୀ ତା କଣ୍ଠେ ହୋଇଛନ୍ତି ଆସୀନା। ଗାଇଲେ ଝରଇ ମୁଖରୁ ଅମୃତର ଝରଣା। ଆଦ୍ୟଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ସ୍ମୃତି ମଧ୍ୟେ ରହି ସଦା ଝଲସେ ରଣା ଭାଇନା କୃତି। ଯେତେ ବଖାଣିଲେ ତା ଗୁଣ କେବେ ସରିବ ନାହିଁ। ଖୋଜିଲେ ତା ପରି କିରାଣୀ ମିଳିବେନି ରେ କାହିଁ। ଅବସର ଅବସରେ ହୋ ଛାର ଏ ଗୟାଧର, ଡାକେ ରଖ ତାକୁ କୁଶଳେ ପ୍ରଭୁ ହେ ମାୟାଧର। ଘଣ୍ଟ ରଖିଥିବ ଘୋଡ଼ାଇ ତାର ସପରିବାରେ, ବିପତ୍ତି ଆପତ୍ତି ନ ପଡ଼ୁ କେବେ ହେ ଜୀବନରେ। ମା ଗୋ ତୁ ବାଞ୍ଜି ତଲିଏନ୍ ଥାପି ରଖିଥା କାନି, ସେବୁଥିବ ନିରଞ୍ଜନ ଗୋ ତୋର ମନକୁ ଜାଣି। ଏଇଟା ଥିଲା।